ମା କିଚକେଶ୍ୱରୀଙ୍କର ସୁନାବେଶ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମାକିଚକେଶ୍ବରୀଙ୍କ ମନ୍ଦିରରେ ମାଙ୍କର ସୁନାବେଶ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆଜି ସ୍ଥାନୀୟ ଏଲାକାର ଶହ ଶହ ଶ୍ରଦ୍ଧାଳୁ ଜନତା ସକାଳ ପ୍ରାୟ 7ଟାରୁ ଅପରାହ୍ନ ଯାଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓ ଆଖପାଖ ଇଲାକାର ଶହ ଶହ ଶ୍ରଦ୍ଧାଳୁ ଜନତା ମା କିଚକେଶ୍ୱରୀ ଅଙ୍କର ସୁନାବେଶ ଦର୍ଶନ କରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନାର୍ଥୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଉପଖଣ୍ଡର ବିଭିନ୍ନ ଅଞ୍ଚଳର ଅନେକ ଲୋକ ଏହି ଅବସରରେ ଆଜି ମନ୍ଦିରକୁ ଆସି ମା ଅଙ୍କର ସୁନାବେଶ ଦର୍ଶନ କରିଛନ୍ତି। ସେହିପରି କରଞ୍ଜିଆ ସହର ସମେତ ବ୍ଲକର ସମସ୍ତ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପକ୍ଷରୁ ସାଧାରଣ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ମା କିଚକେଶ୍ୱରୀ ଅଙ୍କର ମନ୍ଦିର ଫୁଲ ସଜ୍ଜା ବେଶ୍ ଆକର୍ଷଣୀୟ ହେଇଥିଲା। ଏହି ଅବସରରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ମନ୍ଦିର ଟ୍ରଷ୍ଟ ବିଭିନ୍ନ କାର୍ଯ୍ୟ ପରଖୁଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।